ଦଳ ପ୍ରେମ ନା ଗିରଫର ଭୟ? ଅରୁଣ, ବବି, ପ୍ରତାପ ଓ ଜିତୁ, ଏମାନଙ୍କ ନାଁରେ ଅଛି ବଡ଼ ବଡ଼ ଅଭିଯୋଗ। ଆଉ ଏବେ ଏମାନେ ବିଜେଡିର ଖାସମ ଖାସ। ଦଳର ଗୁମର ଯିଏ କହିଲା, ଏମାନଙ୍କ ଛାତିରେ ନିଆଁ ଲାଗିଲା। ସତରେ କ'ଣ ଏହା ଦଳ ପ୍ରେମ ନା ମଙ୍ଗୁଆଳ ଦେଖାଣିଆ? ମଙ୍ଗୁଆଳଙ୍କ ପାଖରେ ଅଛି କି ଏମାନଙ୍କ ଚାବି? ଦଳ ବିରୋଧୀ ହେଲେ ଖୋଲିଯିବ କି ୟାଙ୍କ ଗୁମର? 2024 ନିର୍ବାଚନର ଫଳାଫଳ ପରେ ଅନେକ ବିଜେଡି ନେତା ଦଳ ଛାଡ଼ିଛନ୍ତି ଏବଂ ଦଳର ଏଭଳି ଅବସ୍ଥା ପାଇଁ କେବଳ ଦଳ ମୁଖିଆଙ୍କ ଗର୍ବ ଓ ପାଣ୍ଡିଆନଙ୍କ ନେତୃତ୍ୱକୁ ସେମାନେ ଦାୟୀ କରିଛନ୍ତି। ନବୀନଙ୍କୁ ଗୁମ୍ଫାରେ ରଖି ପାଣ୍ଡିଆନ କିପରି ବିଜେଡି ନେତାମାନଙ୍କୁ ଆଙ୍ଗୁଳିରେ ନଚାଉଥିଲେ, ତାହା ମଧ୍ୟ ବଖାଣିଛନ୍ତି, ଯାହା ପାଇଁ ମାତ୍ର କିଛି ମାସ ଭିତରେ ବିଜେଡିର ଅନେକ ଛାମୁଆ ନେତା ଦଳ ଛାଡ଼ି ସାରିଛନ୍ତି। ହେଲେ ଦଳରେ ଏବେ ବି ପଡ଼ି ରହିଛନ୍ତି ସେହି ନେତା, ଯେଉଁମାନଙ୍କ ନାଁରେ ରହିଛି ଅନେକ ସଙ୍ଗୀନ ଅଭିଯୋଗ। ଆଉ ଏବେ ସେହି ନେତା କାଳେ ଦଳର ଖାସମ ଖାସ। ସତରେ କ'ଣ ଏହା ସେମାନଙ୍କ ଦଳ ପ୍ରେମ ନା ଗୁମର ଖୋଲିଯିବାର ଭୟ ରହିଛି? ଦଳ ପ୍ରେମୀର ଏହି ଲିଷ୍ଟରେ ପ୍ରଥମେ ଆସୁଛନ୍ତି ବବି ଦାସ, ଯାହାଙ୍କ ନାଁରେ ରହିଛି ଜମି ଖଣିଠାରୁ ଆରମ୍ଭ କରି ବ୍ଲାକ୍ ରୋଜ୍ ଭଳି ବଡ଼ ବଡ଼ ମାମଲା। ସିଧା ଭାବରେ କହିବାକୁ ଗଲେ ନିଜ କ୍ଷମତାକୁ ସେତେବେଳେ ଭରପୁର ଦୁରୁପଯୋଗ କରୁଥିଲେ ବବି, ଯେଉଁ କାରଣରୁ ବବିଙ୍କ ବିରୋଧରେ ଆସୁଥିଲା ମାଳ ମାଳ ଅଭିଯୋଗ। ହେଲେ ବବି ଏସବୁ ମାମଲାକୁ ରଫା ଦଫା କରିଦେଉଥିଲେ। ପୂର୍ବ ସରକାରଙ୍କ ବଳରେ ବଳିଆନ ହୋଇ ସବୁ କଳା ଚିଠାର ପ୍ରମାଣକୁ ଚାପି ଦେଇ ଧଳା ସାର୍ଟ ପିନ୍ଧି ବୁଲୁଥିଲେ। ସେହିପରି ଆଉ ଜଣେ ନେତା ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଏବଂ ନିକ୍ ନେମ୍ ଜିତୁ, ଯାହାଙ୍କ ବିଶେଷ ଅବଦାନ ଥିଲା ଧର୍ମଶାଳାରେ ବଂଶବାଦ ଶାସନକୁ ଜାରି ରଖିବାରେ ଏବଂ ଧର୍ମଶାଳାରେ ନୂଆ ନେତା ସୃଷ୍ଟି କରିବା ପରମ୍ପରାକୁ ବନ୍ଦ କରିବାରେ। ବାପାଙ୍କ ପରେ ନିଜେ ଗାଦିରେ ବସିବା ସହ ଭାଇଙ୍କ ପାଇଁ ମଧ୍ୟ ଏହି ବାବୁ ଜଣକ ଗାଦି ରିଜର୍ଭ କରୁଥିଲେ। ବିଭିନ୍ନ ପ୍ରସଙ୍ଗରେ ଯୁବ ସମାଜକୁ ଉସ୍କାଇ ସେମାନଙ୍କୁ ଫାଜିଲାମି କରିବାରେ ୟାଙ୍କର ସବୁଠାରୁ ବଡ଼ ହାତ ରହିଛି। ସବୁ କିଛି ଘଟାଇ ସୁନା ପିଲା ପରି ଝାଡ଼ିଝୁଡ଼ି ହେବାର କଳା ୟାଙ୍କୁ ବେଶ ଜଣା। ମାମୁଁ ଭଣଜା ଘାଇଠାରୁ ଆରମ୍ଭ କରି ଡଙ୍କାରୀ ପାହାଡ଼, ବ୍ଲାକ୍ ରୋଜ୍ ଭଳି ଅନେକ ମାମଲାରେ ୟାଙ୍କ ହାତ ଥିବା ଅଭିଯୋଗ ରହିଛି। ଏବଂ ଏହି ଲିଷ୍ଟରେ ତୃତୀୟରେ ଆସୁଛନ୍ତି ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନା। ପ୍ରତାପ ଜେନାଙ୍କ ନାଁରେ ଥିବା ଅନେକ ମାମଲାରୁ ସବୁଠାରୁ ଚର୍ଚ୍ଚିତ ମାମଲା ହେଉଛି ମାହାଙ୍ଗା ଡବଲ ମର୍ଡର। 2021 ଜାନୁଆରୀ 2 ତାରିଖରେ ହୋଇଥିବା ଏହି ହତ୍ୟାକାଣ୍ଡ ପୁରା ରାଜ୍ୟକୁ ଦୋହଲାଇ ଦେଇଥିଲା, ଯେଉଁଥିରେ ପ୍ରତାପଙ୍କ ହାତ ଥିବା ଅଭିଯୋଗ ଆସିଥିଲା। ହେଲେ ପ୍ରତାପ ସେତେବେଳେ ବିଜେଡି ସରକାର କ୍ଷମତା ବଳରେ ଏଥିରୁ ଝାଡ଼ିଝୁଡ଼ି ହୋଇଥିବା ବିରୋଧୀମାନେ ଅନେକ ସମୟରେ ଅଭିଯୋଗ କରିଥିଲେ। ଆଉ ଶେଷରେ ଆସୁଛନ୍ତି ବିଧାୟକ ଅରୁଣ ସାହୁ। ନୟାଗଡ଼ ଯଦୁପୁରର ସେହି ମାମଲା ବୋଧେ କାହାକୁ ଅଛପା ନଥିବ, ଯେଉଁଠାରେ ଜଣେ କୁନି ଝିଅର ହତ୍ୟା କରାଯାଇଥିଲା। ଆଉ ସେ ଝିଅ ହେଉଛି ପରୀ। ପରୀ ହତ୍ୟା ମାମଲା ବିବାଦରେ ଛନ୍ଦି ହୋଇଥିଲେ ଅରୁଣ ସାହୁ ଏବଂ ଏହି ହତ୍ୟା ପଛରେ ଏବେ ବି ଗୋଟେ ବଡ଼ ସତ ଲୁଚିଥିବା ଅନେକ ମତ ଦିଅନ୍ତି। ତେବେ ଏତେ ସବୁ ଘଟଣାକୁ ଆନାଲାଇଜ୍ କଲେ ଲାଗୁଛି ଏହା ଏମାନଙ୍କ ଦଳ ପ୍ରେମ ନୁହେଁ, ବରଂ ଗୁମର ଖୋଲିଯିବାର ଭୟ ରହିଛି। Bureau report, Reporters Today.